ସୀମାରେ ବଢ଼ିବାରେ ଲାଗିଛି ଉତ୍ତେଜନା। ସ୍ଥିତି ଏମିତି ହୋଇଛି ଯେ ଦୁଇ ସେନାଙ୍କ ମଧ୍ୟରେ କିଛି ସ୍ୱତନ୍ତ୍ର ଦିନ ପରସ୍ପରକୁ ଦିଆଯାଉଥିବା ମିଠା ବଣ୍ଟନ ମଧ୍ୟ ବନ୍ଦ ହୋଇଯାଇଛି। ଦୀପାବଳି ପୂର୍ବରୁ ଭାରତ ଓ ପାକିସ୍ତାନ ମଧ୍ୟରେ ମିଠା ବଣ୍ଟନ କରାଯାଇଥାଏ। ତେବେ ପାକିସ୍ତାନ ପକ୍ଷରୁ କରାଯାଇଥିବା ଅସ୍ତ୍ରବିରତି ଉଲ୍ଲଂଘନ ପରେ ଭାରତୀୟ ସେନା ମଧ୍ୟ ପାକିସ୍ତାନର କିଛି ପୋଷ୍ଟକୁ ଉଡ଼ାଇ ଦେଇଥିଲା। ଏହାକୁ ନେଇ ଦୁଇ ସେନା ଏଥର କାହାକୁ ମିଠା ଦେଇନାହାନ୍ତି। ମିଳିଥିବା ସୂଚନା ଅନୁଯାୟୀ ପ୍ରୋଟୋକଲ ହିସାବରେ ପ୍ରତିବର୍ଷ ଇସଲାମାବାଦରେ ଥିବା ଭାରତୀୟ ହାଇକମିଶନଙ୍କ ପକ୍ଷରୁ ଦୀପାବଳି ପାଇଁ ମିଠା ଦିଆଯାଇଥିଲା। ପ୍ରଥମେ ପାକିସ୍ତାନ ଆଇଏସ୍ଆଇ ପକ୍ଷରୁ ମିଠା ପ୍ୟାକେଟକୁ ଗ୍ରହଣ କରାଯାଇଥିଲେ ବି ପରେ ଫେରାଇ ଦିଆଯାଇଛି। ଆଇଏସ୍ଆଇ ହେଉଛି ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଓ ପାକିସ୍ତାନର ସତ୍ତା ରଣନୀତିରେ ପ୍ରଭାବ ରଖିଥାଏ। ଜମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦ ପରେ ଦୁଇ ଦେଶ ମଧ୍ୟରେ ସ୍ଥିତି ବିଗିଡ଼ି ଯାଇଛି। ପାକିସ୍ତାନ ବାରମ୍ବାର ଭାରତ ବିରୋଧୀ କାର୍ଯ୍ୟ କରିଆସୁଛି। Bureau report, DTV Odia.